ପ୍ରତିନିଧି ସୌଭାଗ୍ୟ ପରିଡ଼ା ସିଧାସଳଖ ଯୋଡ଼େଇଛନ୍ତି ସମ୍ପର୍କରେ ଆଲୋଚନା କରିବା ପାଇଁ। ସୌଭାଗ୍ୟ, ଆକାଶ ପାଠକର ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି। ଆପଣ ଦେଖନ୍ତୁ, ଆକାଶ ପାଠକ ଯେଉଁ ଠକେଇର ନେଟୱାର୍କ ଚଲାଇଥିଲେ ତାହା କେମିତି ଓଡ଼ିଶା ନୁହଁ ସାରା ଭାରତରେ ଚାଲୁଥିଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ରିମାଣ୍ଡ ଅବଧି ବର୍ତ୍ତମାନ ସୁଦ୍ଧା ଶେଷ ହୋଇଛି, ସେଥିପାଇଁ ସ୍ପେଶାଲ ଭିଜିଲାନ୍ସ କୋର୍ଟରେ ବର୍ତ୍ତମାନ ସୁଦ୍ଧା ଠକ ବାପ ପୁଅଙ୍କୁ ବର୍ତ୍ତମାନ ସୁଦ୍ଧା ହାଜର କରାଯାଇଛି ଏବଂ ରିମାଣ୍ଡ ଅବଧି ଭିତରେ ଏ ପାଠକ ପରିବାରଙ୍କର ପେଡ଼ି ଖୋଲିଛି। ଏବଂ ଯେଉଁ ଯାହାକି ଭିଜିଲାନ୍ସ ସୂତ୍ରରୁ ଯେଉଁ ଖବର ବର୍ତ୍ତମାନ ସୁଦ୍ଧା ମିଳୁଛି, ଯାହା ନଭେମ୍ବର ମାସରେ, ଗତ ନଭେମ୍ବର ମାସରେ ବାପ ପୁଅ ମିଳିତ ଭାବରେ ଭୁବନେଶ୍ୱରରେ ଟଙ୍କା ଡିପୋଜିଟ୍ କରିଥିଲେ। ଗୋଟେ ହେଉଛି ICICI bank ଏବଂ ଆଉ ଗୋଟେ ହେଉଛି HDFC bank, ଯେଉଁଥିରେ କି ସେମାନେ ଟଙ୍କା ଡିପୋଜିଟ୍ କରିଥିଲେ ଏବଂ ଥରେ 50 ଲକ୍ଷ ଏବଂ ଆଉ ଥରେ 35 ଲକ୍ଷ, ମାନେ ମୋଟାମୋଟି ଭାବରେ ସେମାନେ 85 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିଲେ ଏବଂ ପୁଅ ଆକାଉଣ୍ଟକୁ ସବୁ ଟଙ୍କା ଯାଇଥିଲା ଏବଂ ତାପରେ ବାପା ପୁଅ ମିଶିକି ଟଙ୍କାକୁ ନେଇକି ଡିପୋଜିଟ୍ କରିଥିଲେ। ତେବେ ଆଉ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, ଯେଉଁ 85 ଲକ୍ଷ ଟଙ୍କା ପୂର୍ବରୁ ଡିପୋଜିଟ୍ ହେଇଥିଲା ତାକୁ ବାଦ ଦେଲେ 60 ଲକ୍ଷ ଟଙ୍କା ଝିଅ ବାହାଘରରେ ମଧ୍ୟ ଏମାନେ ଖର୍ଚ୍ଚ କରିଥିଲେ। ଅର୍ଥାତ୍ ଅଭୟକାନ୍ତ ପାଠକର ଯେଉଁ ଝିଅ ଅଛନ୍ତି ତାଙ୍କ ବାହାଘର ବାବଦକୁ 60 ଲକ୍ଷ ଟଙ୍କା ସେମାନେ ଖର୍ଚ୍ଚ କରିଥିବା ମାନିଛନ୍ତି ଏବଂ ଝିଅକୁ ପାଠ ପଢ଼ାଇବା ପାଇଁକି ସେ 90 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ତ ତାକୁ ବାଦ ଦେଲେ ଯେଉଁ ପୁଅର ଯେଉଁ ବାହାଘର ହେଇଥାନ୍ତା ସେଥିପାଇଁକି ବଜେଟ୍ ଥିଲା 10 କୋଟି ଟଙ୍କା। 10 କୋଟି ଟଙ୍କାରେ ଉଦୟପୁରରେ ବାହାଘର ହେଇଥାନ୍ତା, ସେଥିପାଇଁକି ସମସ୍ତ ପର୍ଯ୍ୟାୟ ଶେଷ ହୋଇଥିଲା ଏବଂ କେବଳ ବାହାଘରକୁ ଅପେକ୍ଷା ଥିଲା। ତେବେ ଏକଥା ହେଉଛି ପୁଅର ପାଠପଢ଼ା ପାଇଁ ମଧ୍ୟ 20 ଲକ୍ଷ ଟଙ୍କା ସେମାନେ ଖର୍ଚ୍ଚ କରିଥିଲେ, ଏ କଥା ସେମାନେ ଭିଜିଲାନ୍ସ ଆଗରେ ମାନିଛନ୍ତି। ତେବେ ଆଉ ଗୋଟେ ବଡ଼ କଥା ହେଉଛି, ଯେହେତୁ ଏମାନଙ୍କର ପାଠକ ପେଡ଼ି ଖୋଲୁଛି, ଏମାନଙ୍କର ନେଟୱାର୍କ କେତେ ଲମ୍ବା ରହିଛି, ସେଥିପାଇଁ କି ବିହାର ଏବଂ ପାଟନାରେ ଯେହେତୁ ଏମାନଙ୍କର ସମ୍ପର୍କ ରହିଛି, ସେଥିପାଇଁ କି ସେମାନଙ୍କ ସମ୍ପର୍କୀୟ ବିଶେଷ କରି ତାଙ୍କ ଜ୍ୱାଇଁଙ୍କ ଘରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଖାନତଲାସି କରିଛି ଭିଜିଲାନ୍ସ। ତାକୁ ବାଦ ଦେଲେ ବିଭିନ୍ନ ଜାଗାରେ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଡେରା ପକାଇଛନ୍ତି। 3 ଦିନ ହେଲାଣି ବର୍ତ୍ତମାନ ସେ ଘଟଣାକୁ ନେଇ ତଦନ୍ତ କରୁଛନ୍ତି, କାହିଁକିନା ରିମାଣ୍ଡ ଅବଧି ଭିତରେ ଯେଉଁ ସବୁ ବିସ୍ଫୋରକ ତଥ୍ୟ ମିଳିଥିଲା ତାକୁ ସେଇ ଆଧାରରେ ବର୍ତ୍ତମାନ ଭିଜିଲାନ୍ସର ସ୍ପେଶାଲ ଟିମ୍ ଏହାର ଇନଭେଷ୍ଟିଗେସନ କରୁଛନ୍ତି। ଯେଉଁ ବାବଦରେ କି ଯେଉଁ ତଥ୍ୟ ମିଳିଲା ପରେ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ଭିଜିଲାନ୍ସ ହାତକଡ଼ି ପିନ୍ଧାଯାଇଛି। ତେବେ ଏସବୁକୁ ବାଦ ଦେଲେ ଗତ 3 ବର୍ଷ ଭିତରେ ବନୀକରଣରେ 600 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ତ ଗତ 3 ବର୍ଷ ଭିତରେ ବନୀକରଣ ବାବଦକୁ ଯେଉଁ 600 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, ସେ କେଉଁ କେଉଁ ଜାଗାରେ ପୋଷ୍ଟିଂ ଥିଲେ ଏବଂ କେଉଁ କେଉଁ ଜାଗାରେ କେଉଁ କେଉଁ କାମ କରିଛନ୍ତି, ଯାହା ଜଣାପଡ଼ିଛି 600 କୋଟି ଟଙ୍କା ଯେଉଁ ବଜେଟ୍ ରହିଥିଲା ସେଠି ମଧ୍ୟ ଦୁର୍ନୀତିର ଗନ୍ଧ ବାରି ହେଉଛି। ସେଥିପାଇଁ ସେ ଦିଗରୁ ମଧ୍ୟ ବର୍ତ୍ତମାନ ତଦନ୍ତ ଜାରି ରହିଛି। ତାକୁ ବାଦ ଦେଲେ ଆଜି ଯେଉଁ ରିମାଣ୍ଡ ଅବଧି ଶେଷ ହେଉଛି, ରିମାଣ୍ଡ ଅବଧି ଯେହେତୁ ଶେଷ ହେଇଛି ସେଥିପାଇଁ କି ଆଉ ରିମାଣ୍ଡ ନେବାର କୌଣସି ଆବଶ୍ୟକତା ନାହିଁ ଏବଂ ଭିଜିଲାନ୍ସ ଯେଉଁ ତଥ୍ୟ ହାସଲ କରିବା ପାଇଁ ଚାହୁଁଥିଲା ସେ ତଥ୍ୟ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ହାତରେ ଲାଗିସାରିଛି ଏବଂ ଯେତିକି ଅଧିକ ଖୋଲତାଡ଼ ହେବ, ଅଧିକ ତଦନ୍ତ ହେଲେ ନୂଆ ନୂଆ ତଥ୍ୟ ମଧ୍ୟ ବାହାରିବ। ଏ ପାଠକ ପେଡ଼ି ଯାହା ଯାହା ବାହାରିଛି, ଯେଉଁ କୋଟି କୋଟି ଟଙ୍କା ସେମାନେ ଖର୍ଚ୍ଚ କରିଛନ୍ତି, ୟାକୁ ବାଦ ଦେଲେ ଏ ଯେଉଁ ବିହାର ପାଟନାରେ ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି ଏବଂ ଭିଜିଲାନ୍ସର ଯେଉଁ ସ୍ୱତନ୍ତ୍ର ଟିମ୍ ରହିଛନ୍ତି, ଗତ 3 ଦିନ ଭିତରେ ଯେଉଁ ସବୁ ତଥ୍ୟଭିତ୍ତିକ ପ୍ରମାଣ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ହାତେଇଛନ୍ତି, ସେ ଜାଗାରେ ବର୍ତ୍ତମାନ ସୁଦ୍ଧା ରେଡ୍ ଜାରି ରହିଛି। ତାଙ୍କ ପୁଅ ପାଠପଢ଼ା, ଝିଅ ବାହାଘର, ଜ୍ୱାଇଁ ଘରେ ରେଡ୍ ଏସବୁ ରହିଛି। ତେବେ ଯାହା ପ୍ରଥମରୁ ହିଁ ସ୍ୱତନ୍ତ୍ର ଟିମ୍ ଯେଉଁ ଏହାର ଇନଭେଷ୍ଟିଗେସନ କରୁଛି ସ୍ପଷ୍ଟ ଭାବରେ କହିଥିଲା, ଏଥିରେ ତଦନ୍ତ ଘେରକୁ ଯେଉଁମାନେ ଆସିବେ ସେମାନଙ୍କ ଘରେ ରେଡ୍ କରାଯିବ, ବିଶେଷ କରିକି ସମ୍ପର୍କୀୟ ଯେଉଁ କଥା ଆସୁଥିଲା ପ୍ରଥମରୁ ହିଁ ଜ୍ୱାଇଁଙ୍କ ଉପରେ ବର୍ତ୍ତମାନ ସୁଦ୍ଧା ରେଡ୍ କରାଯାଇଛି ଏବଂ ତାଙ୍କ ଘରେ ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି। ତ ବର୍ତ୍ତମାନ ସୁଦ୍ଧା ଯେଉଁ ତଥ୍ୟ ମିଳିଥିଲା ପ୍ରଦୀପ ପାଣିଗ୍ରାହୀଙ୍କ ଏଗେନଷ୍ଟରେ, ତାଙ୍କୁ ବର୍ତ୍ତମାନ ସୁଦ୍ଧା ହାତକଡ଼ି ପିନ୍ଧାଯାଇଛି ଏବଂ ଇଡି ମଧ୍ୟ ପୁରା ଘଟଣାର ତଦନ୍ତ କରିବ। ତେବେ ଯେଉଁ ସ୍ପେଶାଲ ଟିମ୍ ରହିଛି ବର୍ତ୍ତମାନ ସୁଦ୍ଧା ଓଡ଼ିଶା ବାହାରେ ଏବଂ ଓଡ଼ିଶା ଭିତରେ ଡେରା ପକାଇଛି, ତ ନିଶ୍ଚିତ ଭାବରେ କିଛି ନୂଆ ନୂଆ ତଥ୍ୟ ହାସଲ କରିପାରେ ସ୍ପେଶାଲ ଟିମ୍। ତେବେ ଏ ସବୁଠୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 3 ଦିନ ଭିତରେ ସବୁ ତଥ୍ୟ ବର୍ତ୍ତମାନ ସୁଦ୍ଧା ହାସଲ ସରିଛି, ବହୁତ ଡକ୍ୟୁମେଣ୍ଟ ବର୍ତ୍ତମାନ ସୁଦ୍ଧା ସ୍ପେଶାଲ ଟିମ୍ ହାତେଇଛି। ଆଜି ଆଉ ତାଙ୍କୁ ରିମାଣ୍ଡ ନେବା ପାଇଁ କୌଣସି ଆବେଦନ କରାଯିବ ନାହିଁ କୋର୍ଟରେ। 3 ଦିନ ଭିତରେ ବହୁତ ସାରା ତଥ୍ୟ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସକୁ ମିଳିଛି ବୋଲି କୁହାଯାଇପାରିବ ଲିପି।
ତେବେ ସୌଭାଗ୍ୟ, ଯେଉଁଭଳି ଭାବେ ଏମାନେ ଗୋଟିଏ ବଡ଼ କାରସାଦି କରିଛନ୍ତି, ଠକେଇ କରିଛନ୍ତି, ଏହା ପାଇଁ ଏମାନଙ୍କୁ ଗୋଟିଏ ବଡ଼ ପରିଣାମ ଭୋଗିବାକୁ ପଡ଼ିବ କି ନାହିଁ ଆଇନ ଅନୁସାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ରହିଛି ନିୟମ ଅନୁସାରେ ଆଇନ ଅନୁସାରେ ସବୁ ଖୋଲତାଡ଼ ଚାଲିଛି, ଯେମିତିକି ପୁରା ଘଟଣାର ତଦନ୍ତ କରାଯାଉଛି। ଯେମିତିକି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ବାପା ନମ୍ବରୀ ବେଟା 10 ନମ୍ବରୀ ବାହାରିଛି ଏବଂ ବାପା ପୁଅ ମିଶି କିଭଳି ଭାବରେ ଟଙ୍କାକୁ ଅଏସ କରୁଛନ୍ତି। ଯେଉଁ ସମୟରେ ଲକଡାଉନରେ ଲୋକମାନେ ଘରୁ ବାହାରିବା କଷ୍ଟକର ହେଇଯାଇଥିଲା, ଲୋକମାନେ ଖାଇବା ପିଇବା ପାଇଁ କଷ୍ଟ ରହିଯାଇଥିଲା, ସେତେବେଳେ ଏମାନେ ଚାର୍ଟାର୍ଡ ଫ୍ଲାଇଟ୍ରେ ଉଡ଼ିକି ଲୋକଙ୍କ ଲକଡାଉନର ମଜା ନେଉଥିଲେ ବା ତାକୁ ଉପଭୋଗ କରୁଥିଲେ। କିଭଳି ଭାବରେ ଆକାଶ ମାର୍ଗରେ ବୁଲିକି ଏମାନେ ଏତେ ଟଙ୍କା କେମିତି ହାତେଇଲେ, ସେ ଦିଗରୁ ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ ଜାରି ରହିଛି। ଏବଂ ଏମାନେ ଆଉ ଗୋଟେ କଥା କୁହାଯାଉଛି, ଯେଉଁ ଜମିର କଥା
ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଆଲୋଚନା କରୁଥିଲେ। ଯେଉଁଭଳି ଭାବେ ଭିଜିଲାନ୍ସକୁ ଯାହା ଯାହା ତଥ୍ୟ ମିଳିଛି ତାହା ସାମ୍ନାରେ ରହିଛି। ଯଦି ଆଲୋଚନା କରିବା, କେଉଁଠି ନା କେଉଁଠି 50 ଲକ୍ଷ ଥରେ ଡିପୋଜିଟ୍ କରାଯାଇଥିଲା ବ୍ୟାଙ୍କରେ, ଆଉ ଥରେ 35 ଲକ୍ଷ ଟଙ୍କା ଡିପୋଜିଟ୍ କରିଛନ୍ତି, ପୁଅ ଆକାଉଣ୍ଟକୁ ଯାଇଛି ଏହିସବୁ ଟଙ୍କା, ଅର୍ଥାତ୍ ଆକାଶ ପାଠକଙ୍କ ଆକାଉଣ୍ଟକୁ ଏହିସବୁ ଟଙ୍କା ଯାଇଛି, ଆଉ ତାପରେ ବାପୁ ପୁଅ ମିଶିକି ଏ ଟଙ୍କା
ତଥ୍ୟ ଅନୁସାରେ ଭିଜିଲାନ୍ସର ଟିମ୍
ସୌଭାଗ୍ୟ, ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ ଯେ ଆଇନ ଅନୁସାରେ ଏମାନଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିବ, କିନ୍ତୁ ଏସବୁ ଭିତରେ ଆକାଶ ପାଠକର ଅନେକ ସତ୍ୟତା ସାମ୍ନାକୁ ଆସିଲା। କିନ୍ତୁ ଅଭୟ ପାଠକ ଯିଏକି ଏତେ ଟଙ୍କା କେଉଁଠୁ ଆଣୁଥିଲେ, ପ୍ରକୃତରେ ସେ ଯେଉଁ ବନୀକରଣ କଥା କୁହାଯାଉଛି ବା କୌଣସି ଅନେକ ମୂଲ୍ୟବାନ ଗଛ କାଠ କଥା କୁହାଯାଉଛି, ସେ ସମ୍ପର୍କରେ ଭିଜିଲାନ୍ସକୁ କିଛି ତଥ୍ୟ ମିଳିପାରିଛି କି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଗତ 3 ବର୍ଷ ଭିତରେ ବନୀକରଣ ବାବଦକୁ ଯେଉଁ 600 କୋଟି ଟଙ୍କାର ଖର୍ଚ୍ଚ କରାଯାଇ, ଯେଉଁ 600 କୋଟି ଟଙ୍କାର ବଜେଟ୍ ରହିଥିଲା, ସେଠି ମଧ୍ୟ ଦୁର୍ନୀତିର ଗନ୍ଧ ବର୍ତ୍ତମାନ ସୁଦ୍ଧା ବାରି ହେଉଛି। ସେଥିପାଇଁ କି ସେଠାରେ ମଧ୍ୟ ଯେଉଁ 3 ବର୍ଷ ଭିତରେ ସେ କେଉଁ କେଉଁ ଜାଗାରେ ପୋଷ୍ଟିଂ ଥିଲେ, କ'ଣ କ'ଣ ପଦବୀରେ ଥିଲେ, ସେ ଦିଗରୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଏବଂ ସେ 600 କୋଟିର ସତ କ'ଣ ସେ ନେଇକି ମଧ୍ୟ ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କ ପାଖରେ କିଛି ଡକ୍ୟୁମେଣ୍ଟ ମଧ୍ୟ ଲାଗିଛି, ତାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଭେରିଫିକେସନ କରିବାର ସମୟ ଆସିଛି। ଏବଂ ଯେ ବାପ ପୁଅଙ୍କ କଥା ଯେଉଁ ଆସୁଛି, ଯେ ପୁଅ ଯିଏ ରହିଛି, ଏ ପୁଅ ଯେଉଁ ଟଙ୍କା ଆକାଉଣ୍ଟ ଯେଉଁ 85 ଲକ୍ଷ ଟଙ୍କା ଡିପୋଜିଟ୍ କରାଯାଇଥିଲା, ତ ଭିଜିଲାନ୍ସ କର୍ମଚାରୀମାନେ ଯେତେବେଳେ ପଚାରିଲେ ଯେ ଏ ଟଙ୍କା କେଉଁ ବାବଦକୁ ତୁମ ଆକାଉଣ୍ଟରେ ଏତେ ଟଙ୍କା କାହିଁକି ଡିପୋଜିଟ୍ ହେଲା, ତ ତାଙ୍କର କହିବା କଥା ହେଉଛି ଯେ ଜମି ବିକ୍ରି କରାଯାଇଥିଲା ଏବଂ ଜମି ବିକ୍ରି ଟଙ୍କା ଡିପୋଜିଟ୍ ହେଇଛି ବୋଲି। ଯେତେବେଳେ ତାକୁ ଭେରିଫିକେସନ୍ କରାଗଲା, ଜଣାପଡ଼ିଲା ତା ଗୋଟେ ଫେକ୍ ଜମି ଥିଲା ଏବଂ ସେ କୌଣସି ପ୍ରକାର ସେମିତି ଜମି କାରବାର ହେଇନଥିଲା। ଏ ଟଙ୍କା ଗୁଡ଼ିକ ଆସିଲା କେଉଁଠୁ, ଏ ଟଙ୍କା ଗୁଡ଼ିକର ସୋର୍ସ କ'ଣ, କିଏ ଆକାଉଣ୍ଟକୁ ଟଙ୍କା ପଠେଇଥିଲା ଏବଂ ଏମାନେ ନିଜେ ଭୁବନେଶ୍ୱରରେ ଆସିକି ଏତେ ଟଙ୍କା କେମିତି ଡିପୋଜିଟ୍ କଲେ, ଏବଂ ଏଇ ଯେଉଁ ଡିମନିଟାଇଜେସନ୍ ପରେ ପରେ ମଧ୍ୟ ଏମାନଙ୍କ ପାଖରେ ବହୁତ ଟଙ୍କା ଥିଲା, ଏ ଟଙ୍କା ଗୁଡ଼ିକ ହାର୍ଡ କ୍ୟାସ୍ରେ ହିଁ ଡିପୋଜିଟ୍ କରାଯାଇଛି। ତ ଏ ଟଙ୍କାର ସୋର୍ସକୁ ଜାଣିବା ପାଇଁ ବର୍ତ୍ତମାନ ସୁଦ୍ଧା ସ୍ପେଶାଲ ଟିମ୍ ଇନଭେଷ୍ଟିଗେସନ୍ ଜାରି ରଖିଛି ଏବଂ ଓଡ଼ିଶା ଭିତରେ ଓଡ଼ିଶା ବାହାରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସର ଟିମ୍ ବର୍ତ୍ତମାନ ସୁଦ୍ଧା ରହିଛନ୍ତି, ବାହାରେ ମଧ୍ୟ ଡେରା ପକାଇଛନ୍ତି। ତ ଗୋଟେ ଜିନିଷ ଏଥିରୁ ସ୍ପଷ୍ଟ ଭାବରେ କୁହାଯାଇପାରିବ, ବାପା ପୁଅଙ୍କର ଯେଉଁ ପାଠକଙ୍କର ଯେଉଁ ପେଡ଼ି ରହିଛି, ନିଶ୍ଚିତ ଭାବରେ ତାକୁ ଭିଜିଲାନ୍ସ ବର୍ତ୍ତମାନ ସୁଦ୍ଧା ସ୍ପେଶାଲ ଟିମ୍ ଖୋଲିବ। 600 କୋଟିର ଦୁର୍ନୀତିର କଥା କୁହାଯାଉ, 600 କୋଟି ଟଙ୍କା ଭିତରେ କେତେ ଟଙ୍କାର ଦୁର୍ନୀତି ହେଇଛି ବା କେତେ ଟଙ୍କା ଦୁର୍ନୀତିର ଗନ୍ଧ ବର୍ତ୍ତମାନ ସୁଦ୍ଧା ବାରି ହେଉଛି, ଯେଉଁ ଡକ୍ୟୁମେଣ୍ଟ ବର୍ତ୍ତମାନ ସୁଦ୍ଧା ମିଳିଛି, ଡକ୍ୟୁମେଣ୍ଟକୁ ନେଇକି ଭେରିଫିକେସନ୍ କରିବାର ଆବଶ୍ୟକତା ରହିଛି। ୟାକୁ ବାଦ ଦେଲେ ବାପା ପୁଅ, ବାପା ନମ୍ବରୀ ବେଟା 10 ନମ୍ବରୀ ଯେଉଁ ରହିଛନ୍ତି, ଏମାନଙ୍କର ପୁରା ଜିନିଷ ପ୍ରକ୍ରିୟା ଏବଂ ପୁରା ଡକ୍ୟୁମେଣ୍ଟ ସମସ୍ତ ଜିନିଷ ତଥ୍ୟ ଏବଂ ତଥ୍ୟଭିତ୍ତିକ ପ୍ରମାଣ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ହାତରେ ଲାଗି ସାରିଛି ଏବଂ ରିମାଣ୍ଡ ନେବାର କୌଣସି ଆବଶ୍ୟକତା ନାହିଁ। ଯଦି ଦରକାର ପଡ଼ିଲା ଆଗକୁ ମଧ୍ୟ ରିମାଣ୍ଡରେ ନେଇପାରେ। ତେବେ ଯେହେତୁ ବର୍ତ୍ତମାନ ସୁଦ୍ଧା ସେ 14 ଦିନିଆ ବିଚାର ବିଭାଗ ହାଜତକୁ ତାଙ୍କୁ ବର୍ତ୍ତମାନ ମାନ୍ୟବର କୋର୍ଟ ଡିସିସନ୍ ନେଇଛନ୍ତି, ତାପରେ ହିଁ ସବୁ ଜିନିଷ ସ୍ପଷ୍ଟ ହେଇପାରିବ।
ନିହାତି ରୂପେ ସୌଭାଗ୍ୟ, ପାଠକ ପେଡ଼ି ଖୋଲୁଛି, କିନ୍ତୁ ଏହାରି ଭିତରେ ପାଠକ ବାପ ପୁଅ ରଖୁଥିବା ତଥ୍ୟର ସତ୍ୟତାରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି ଭିଜିଲାନ୍ସ ଏବଂ ବର୍ତ୍ତମାନ ସମୟରେ ଅନେକ ସତ ମଧ୍ୟ ଜାଣିପାରିଛି ଭିଜିଲାନ୍ସ।
ତାଙ୍କର ବେଲ୍ ମୁଭ୍ ହେଲା ପରେ ତାଙ୍କ ଦରକାର ପଡ଼ିଲେ ପୁଣି ମଧ୍ୟ ଭିଜିଲାନ୍ସ ପଚରାଉଚରା କରିପାରେ।
ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ତମାମ ସୂଚନା ପାଇଁ।